କେନ୍ତା ମଜା ଲାଗୁଛେ ଦେଖ। ଜୁହାର, ଜୟ ମା ସମଲେଇ। ମୁଇଁ ଅଭି ପୁଟେଲ୍ ଆଉ ଆଜି ମୁଇଁ ବାହାରି ଯାଉଛେଁ ଆମର୍ ମହାମାୟା ଉତ୍ସବ ଦେଖି, ଯେନ୍ଟାକି ଆମର୍ ପାଟଣାଗଡ଼ରେ ହଉଛେ। ଆଉ ସେଟା ଲକ୍ଷ୍ମୀ ପୂଜା ଉପଲକ୍ଷେ 50 ବର୍ଷ ପୁରଲା ତ ମହାମାୟା ଉତ୍ସବ ହଉଛେ। ତ ସେନ ଭେଟମା ଆମେ ଆମର୍ ଉମାକାନ୍ତ ବାରିକ,
अभी मजा आएगा ना भिड़ो।
ଯେନ୍ଟାକି ସିଙ୍ଗର ଉପରେ ଆମର୍ ବାଦଶାହ ହନ୍। ତ ସେନ ମତଲବ ମୀନା ବଜାର ମାନେ ଆସିଛେ, ବହୁତ କିଛି ଆସିଛେ ଭାଇ। ଚାଲ ଜଲ୍ଦି ଜଲ୍ଦି ଦେଖମା। ବ୍ଲଗ୍ କି ମୁଇଁ ଷ୍ଟାର୍ଟ କରୁଛେଁ ଆଉ ଏଣ୍ଡ ତକ୍ ଦେଖବ। ଲଭ୍ you. ଚାଲ। ତ ଫାଇନାଲି ଆମେ ପହଞ୍ଚି ଗନୁ ପାଟଣାଗଡ଼କେ ଆର୍ ଇନ ଟ୍ରାଫିକରେ ଫସି ଯାଇଛୁ ଭାଇ। ଦେଖ କେନ୍ତା ଲୋକ କେତେ ଭିଡ଼ ଅଛନ୍ ଦେଖ। ରାସ୍ତାରେ ଆନା ଜାନା ହେଇନି ହେବାର ପୁରା। ଗାଡ଼ି ମଟର ଗୋଟେ ସାଇଡ଼ରୁ ଗଲେ ଲୋକ ବାଗ ମାନେ ଗୋଟେ ସାଇଡ଼ରୁ ଯାଉଛନ୍। ଦେଖ ପଛକେ କେତେ ଲାଇନ୍ ଲମିଛନ୍। ତ ଆମେ ପଲେଇ ଆନୁ ସମଲେଇ ମନ୍ଦିର ପାଖକେ ଆଉ ଲେହେଟି ଦୁଲି ପାଖକେ। ତ ଚାଲ ଦେଖମା ମାହୋଲ। ତ ଫାଇନାଲି ପହଞ୍ଚି ଗନୁ। ମୋର୍ ସାଙ୍ଗେ ଅଛନ୍ ମୋର୍ କାକା ଆର୍ ଆମର୍ କୁନା ବାବୁ ଆର୍ ମୋର୍ ଅମିତ ଭାଇ। ତ ଚାଲ ତାର ମଜା ନେମା ଆଉ ଆଗକେ ଦେଖମା ଚାଲ।
ଭାଇ, କେତେ ଭିଡ଼ ଅଛନ୍ ଖାଲି ଦେଖ, ଦିଲ ଖୁଶ ହେଇଯିବା। ମାନେ ମାହୋଲ ଦେଖିକରି ଏତେ ଲୋକ ପୁରା ମସ୍ତ ଲାଗୁଛେ। ଆଉ ଫାର୍ଷ୍ଟ ଟାଇମ୍ ଏତେ ଭିଡ଼ ହେଇଛନ୍ କାହିଁକି ଆମର ଉମାକାନ୍ତ ଦା ଲାଗି।
କେନ୍ତା ୟୁନିକ୍ ଲାଗୁଛେ ଦେଖ ଆମର୍ ଲେହେଟି ଦୁଲି। ଆଉ ଏଇଟା ଆମେ ପହଞ୍ଚି ଯାଇଛୁ ଆମର୍ ଟ୍ରେନ୍ ପାଖକେ। ମୋର୍ ଭାଇ ଗୋଟେ ଜମ୍ପ ମାରୁଛେ ଦେଖ। କେନ୍ତା ମଜା ଲାଗୁଛେ ଦେଖ। ଦେଖ ନେନି ମାନେ ଗାଡ଼ି ବସୁଛନ୍ ଆମର କାଣା ଏଇଟା ଜାହାଜ, ପେନ୍ ଜାହାଜ, ପେନ୍ ଜାହାଜ କି କାଣା ଯେ। ଆଉ ବହୁତ ମଜା ମଜଲିସ କରୁଛନ୍। ଚାଲ ମୀନା ବଜାରର ସବୁ ପୁରା ଫୁଲ୍ ଏକ୍ସପ୍ଲୋର କର୍ମା, ସବୁ ଦେଖମା। ତ ଭାଇ ବହୁତ ମଜା ଲାଗୁଛେ ପାଟଣାଗଡ଼ ମୀନା ବଜାର। ଦେଖ କେନ୍ତା କିଛି ଅଛେ, ତାପରେ ସବୁ ଦୁକାନ ବଜାର ମାନେ ଲାଗିଛେ। ଦେଖ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯାହା ଦରକାର ଦେଖ, ଅଲ୍ ଟାଇପ୍ ସାମାନ ସବୁ ଜାଣା ବେଲେ ତାଣା ଦରକାର, ତାର ମାନେ ସବୁ ଜିନିଷ ମିଳିଯିବା ଭାଇ। ଆର୍ ଏଇଟା ଆମର କୁନ୍ଦାକେ ଦେଖ, ମୋର୍ ଭାଇକେ ଦେଖ ହସୁଛେ। ଭାଇ ବହୁତ ମସ୍ତ ଲାଗୁଛେ, ଆସ ବୁଲି ବୁଲି ଆସ। ଦେଖ କେନ୍ତା ସୁନ୍ଦର ଫୁଲ ମାନେ। ତ କେନ୍ତା ଭିଡ଼ ଅଛନ୍ ଦେଖ ଭାଇ, ଆଉ ବହୁତ ଭଲ ଲାଗୁଛେ। ବହୁତ ସାରା ଏନ୍ଜୟ ବି କରୁଛୁଁ ଆଉ ମଜା ମଜଲିସ ବି କରୁଛୁଁ। ଚାଲ ଦେଖାମା ଆଗକେ ବହୁତ କିଛି ଭାଇ। ଦେଖ କିଛି ଏନ୍ତା ସାମାନ ମାନେ ମିଳିଯିବା ଯେନ୍ଟା ଘିନମା ଆରାମସେ, ଯାହା ବେଲେ ତାହା ଚଏସ୍ କରବ, ଦିଲ ଖୁଶ ହେଇଯିବା ଭାଇ।
ओके
ଏକ ନମ୍ବର ଭଲ କା।
କରନ୍ତୁ ଆଜ୍ଞା।
ଫଲୋ କର।
ଆମର ଅଭି ଦୋସ୍ତ କେ ଫଲୋ କର।
ଲାଇକ୍ କର, ଫଲୋ କର।
ବହୁତ ଏନ୍ଜୟ କର୍ମା ହେଲା।
ପୁରା ବହୁତ ସାରା ଏନ୍ଜୟ କର୍ମା। କେନ୍ତା ସ୍ପେଶାଲ ପାନ ବନୁଛେ ଦେଖ। ଆଉ କୁହଲା ପାନ ଏଟା। ଆଉ ଯେନ୍ ମାନେ ବି ଖାଇବ ପଲେଇ ଆସବ। ତ ଫାଇନାଲି ଆମେ ଏଟା ପାନ ଖାଇମୁ। ଆଉ ମୁଇଁ ପାନଟେ ଖାଉଛେ, କେନ୍ତା ଲାଗ୍ବା ଯେ କହେମି ତମକୁ। ମାର ହଦା। ମାର ହଦା।
କौन हो जाओ ଭାଇ?
ଫାଇନାଲି ମୁଇଁ ପାନଟେ ଖାଇନି ଆର୍ ବହୁତ ବଢ଼ିଆ ଲାଗଲା ପାନ। ଆଗକେ ଚାଲମା ଚାଲ। ଉମା ଦାକେ ଟିକେ ଦେଖବାର୍ ଲାଗି ମନ ତରସି ଗଲାନ। ଉମା ଦାକେ ଟିକେ ଦେଖମା ଆର୍ ଆଏମା। ଚାଲ ଭାଇ ଚାଲ। ଲାଲ ବି ନି ହେବାର୍ ଟୁନ୍ ପାନ ଖାଇକରି। ଜଲ୍ଦି ଉମାର ଫ୍ୟାନ୍ ମାନେ ତରସି ଯାଉଥିବ ଉମା ଦାକେ ଦେଖବାର୍ ଲାଗି। ତ ଆମେ ବାହାରି ଯାଉଛୁ ଉମା ଦା ନିକେ। ମୀନା ବଜାରର ହେତେ ନ ନେମା ତାର ଭ୍ୟୁ। ଆଉ ଆଗକେ ବଢ଼ମା ଚାଲ।
अभी मजा आएगा ना भिड़ू।
ଉମାଦାର ଫ୍ୟାନ୍ ମାନଙ୍କୁ ଦେଖ କେନ୍ତା ଡ୍ୟାନ୍ସ କରୁଛନ୍।
ଇଏ ବଡ଼ ଗାନା ଷ୍ଟାର୍ଟ ହୁଏ କେନ୍ତା ହେବ? ହାୟ ତୋର ମୁଲକି ହସି, ହାୟ ତୋର ମୁଲକି ହସି, ହାୟ ତୋର ମୁଲକି ହସି। ମାଟାଲା ମାଟାଲା।
ମାଟାଲା ମାଟାଲା।
ମାଟାଲା ମାଟାଲା।
ମାଟାଲା ମାଟାଲା।
ମାଟାଲା ମାଟାଲା।
ମାଟାଲା।
ମାଟାଲା ମାଟାଲା ରେ।
ମୋଟରସାଇକେଲ ଗାଇସନ୍ ଦେଖ। ତିନିଥର ଗାଇବ, ତିନିଥର। ହାୟ ତୋର ମୁଲକି ହସି, ହାୟ ତୋର ମୁଲକି ହସି, ହାୟ ତୋର ମୁଲକି ହସି।
ଟିକେ ଷ୍ଟପ୍, ଷ୍ଟପ୍, ଟିକେ ଅପେକ୍ଷା କର, କିଛି ଇସ୍ୟୁ ଅଛି, ପ୍ଲିଜ୍।
ଫାଇନାଲି ମୋର ସଚିନ ଦୋସ୍ତ କେ ଟିକେ ଭେଟଲି। ଆ ଦେଖ, ଗୁଣଗୁଣା ହେଇଯାଇଛନ୍। ଏଇଟା ଉମାର ବଡ ଫ୍ୟାନ୍ କେ ହେଲେ ନାଚି ନାଚି ଧୁରକୁଟା ପୁରା।
ବଡ଼ ଫ୍ୟାନ୍, ବଡ଼ ଫ୍ୟାନ୍, ବଡ଼ ଫ୍ୟାନ୍।
ପ୍ରୋଗ୍ରାମ ହେବା କି ନି ହନ? ବନ୍ଦ ହେଇଗଲା ଯେ।
କାଁ ବୋଲେ?
ପ୍ରୋଗ୍ରାମ ହେବା କି ନି ହନ?
ପ୍ରୋଗ୍ରାମ ଇହାଦେ ବାଧ୍ୟ ହେବା, ସିଓର ହେବା।
ହେନ୍ତା କେଁ? ତ ଦେଖମା ଚାଲ, ପ୍ରୋଗ୍ରାମ ହେବା ବେଲେ ଦେଖାମା ହେଲା। ତ କେନ୍ସି କାରଣରୁ ଆମର ଇନର ପ୍ରୋଗ୍ରାମଟା ବନ୍ଦ ହେଇଯାଇଥିଲା, ଆଉ ଏଛେନ୍ ଏଇଟା ବୋଧେ ତାର ମାନେ ଫିର୍ ଷ୍ଟାର୍ଟ ହେବା। ଆକ୍ଚୁଆଲି ପୋଲିସ ମାନେ ମନା କରୁଛନ୍ ଆଉ ଖେଦୁଛନ୍ ପାଖୁ, ଆଗକେ ଯାଇନି ଦେବାର୍। ଦେଖ, ସବୁ ହୋ ହାଲ୍ଲା ହେଇଯାଉଛେ, ସବୁ ଲୋକମାନେ ପଲେଇ ଆଉଛନ୍ ମାନେ ସାଇଡ୍ ସାଇଡ୍ କେ। କେନ୍ସି କାରଣରୁ ଆକ୍ଚୁଆଲି ଆମର ପ୍ରୋଗ୍ରାମଟା ବନ୍ଦ ହେଇଗଲା। ତ ଆମେ ଯାଉଛୁଁ ଭାଇ ଆଗକେ, କାଣା କର୍ମା ଯେ ଦେଖାମି। ଆଉ ପ୍ରୋଗ୍ରାମଟା ନି ହଇନ, ଦେଖ ସବୁ ଗୁଡ଼ା ଗୁଡ଼ି ଖାପି ଦେଲେନ, କିଛି ନି ହଇନ, କାଁ କର୍ମା ଆରୁ। ତ ଚାଲ ଆଗକେ ବଢ଼ମା। ହଁ, ପରଛା ଟାଟୁ କାଟିଦେମା। ତ ଦେଖ, ଏଛେନ୍ ଲୋକ ଟିକେ ଟିକେ ଖାଲି ଖାଲି ହେଇଗଲେନ, ଆଉ ବହୁତ ସାରା ଲୋକ କମିଗଲେନ।
ଆର୍ ତୋର ବୁଆ ଟାଟୁ କାଟବା ନି କହ? ହଁ, ତୋର ବୁଆ ଟାଟୁ କାଟବା।
ଏଇଟା ଗୋଟେ, ଏଇଟା ମୋର ବୁଆ ଗୋଟେ ଦେଖ।
କେନ କାଟିମି କହ?
କେନ୍ତା କାଟମା କହ।
ଦେଖ ରେ ବୁଆ, ଦେଖ।
ତ ଫାଇନାଲି ବୁଲି ବୁଲି ହଇରାଣ ଲାଗଲା ବେଲେ ଆମେ ଆଇସ୍କ୍ରିମ୍ ଟିକେ ଖାଇମୁ ଏନୁ। ଆଉ ଏଇ ଦାଦା ନୁ ଖାଉଛୁ,
ଆଇସ୍କ୍ରିମ ଖାଇବ ଏଇଟା।
ଥଣ୍ଡାରେ ଟିକେ ଟିକେ ଆଇସ୍କ୍ରିମ୍ ଖାଇସୁଁ। ଥଣ୍ଡାରେ ଆଇସ୍କ୍ରିମ୍ ଖାଇଲେ କେନ୍ତା ଲାଗ୍ସି ଏନ୍ତା ଥଣ୍ଡାରେ କହେବ ମତେ, କମେଣ୍ଟ କରିକିରି କହେବ ତଲେ ହେଲା। ଆଉ ବହୁତ ବଢ଼ିଆ ଲାଗୁଛେ ଆଇସ୍କ୍ରିମ୍। ଭାଇ, ପ୍ରୋଗ୍ରାମ ତ ସରିଲା, ଆଉ ଆମେ ଏଖେନ୍ ମୀନା ବଜାର ତ ଯାହା ବୁଲବାର କଥା ବୁଲଲୁ ନ, ଆଉ ଇନୁ ଇଆଡ଼େ ଆମେ ଘରକେ ଯିମୁ ବୋଲିକିରି ଭାବୁଛୁଁ। ଆଉ ମୁଇଁ ଇନୁ ବ୍ଲଗ୍କେ ଏଣ୍ଡ କରୁଛେଁ। ଜୟ ମା ସମଲେଇ,